ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ନେଇ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଆନ୍ଦୋଳନ। ଜିଦ୍ରେ ଅଟଳ ଅଛନ୍ତି ମହାବିଦ୍ୟାଳୟର ଛାତ୍ରୀ। ଧୀରେ ଧୀରେ ସମର୍ଥନ ଜଣାଇ ଆଗକୁ ଆସୁଛନ୍ତି ବିଭିନ୍ନ ସଂଗଠନ। ଏକ ମାସରୁ ଅଧିକ ସମୟ ଧରି ଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି। ଉଭୟ ଶାସକ ଓ ବିରୋଧୀ ଦଳର ନେତୃବୃନ୍ଦଙ୍କୁ ବିଭିନ୍ନ ପ୍ରଶ୍ନବାଣରେ ଘାଇଲା କରୁଛନ୍ତି ଆନ୍ଦୋଳନରତ ଛାତ୍ରୀ। ଆଜି କଟକ ଜିଲ୍ଲା ପ୍ରଶାସନ ଏନେଇ ଶୈଳବାଳା ଛାତ୍ରୀମାନଙ୍କର ଏକ ଆଲୋଚନା ହେବାକୁ ଥିବାବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ବୈଠକ କରିବା ପାଇଁ ଅମଙ୍ଗ ହୋଇଛନ୍ତି ଛାତ୍ରୀ। ସେମାନଙ୍କ ମହାବିଦ୍ୟାଳୟ ପରିସରରେ ହିଁ ବୈଠକ ହେଉ ବୋଲି ଦାବି କରିଛନ୍ତି। ରାଜ୍ୟ ସରକାର ଚାରିଟି ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇଥିବା ବେଳେ ଏହି ତାଲିକାରେ ଶୈଳବାଳା ନାଁ ନଥିବାରୁ ଆହୁରି ବୃଦ୍ଧି ପାଇଛି ଛାତ୍ରୀଙ୍କ ଅସନ୍ତୋଷ। ଶୈଳବାଳା କ୍ଷେତ୍ରରେ ଏତେ ଅବିଚାର କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରୀ।
ଏହାର ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ ହେବ, ଏହାର ଭିତ୍ତିଭୂମିରେ କେମିତି ଗୋଟେ ବିକାଶ ଆସିପାରିବ, ବିଦ୍ୟାର୍ଥୀମାନେ କେମିତି ଭଲ ସୁବିଧା ସୁଯୋଗ ପାଇପାରିବେ, ଇ ଲାଇବ୍ରେରୀର ବ୍ୟବସ୍ଥା ପାଇପାରିବେ, ସମସ୍ତ ପ୍ରକାରର ଗୋଟେ କ୍ୟାମ୍ପସରେ ଯାହା ମାନେ ଫ୍ୟାସିଲିଟି ରହିବା ଦରକାର ସେ ଜିନିଷ କେମିତି ରହିପାରିବ ତା ମଧ୍ୟ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି। ଆଉ ବିଦ୍ୟାର୍ଥୀ ପରିଷଦ ଗୋଟେ ପାଖାପାଖି ଲମ୍ବା ସମୟ ହେବ ଏ ଆନ୍ଦୋଳନ କରିଛି, ଆଉ ବିଦ୍ୟାର୍ଥୀ ପରିଷଦ ଏ ଆନ୍ଦୋଳନକୁ ଜାରି ରଖିବ।
ଏବେ ନିକଟରେ ହୋଇଥିବା ବଜେଟରେ ଚାରୋଟି ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଛି, କିନ୍ତୁ ଶୈଳବାଳାର ନାମ ନିଆଯାଇ ନାହିଁ। ସେଥିପାଇଁ ଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ଭାବ ଆସିଛି। ସେଥିପାଇଁ ଆମେମାନେ ନିହାତି ଭାବରେ ଏଇଟା ଦାବି କରୁଛୁ ସରକାରଙ୍କ ପାଖରେ କି ଯେଉଁ ସରକାର ଓଡ଼ିଆ ଅସ୍ମିତାର କଥା ଉଠାଇଥିଲେ, ସୁଭଦ୍ରା ଯୋଜନା କରିଥିଲେ, ସେଇ ସରକାର ନିହାତି ଭାବରେ ନାରୀ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବେ।
ଗୋଟିଏ ମାତ୍ର ଏହାର ସମାଧାନ ହେଉଛି ଯେ ସରକାର ଏଠି ଆର ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଅନ୍ତୁ। କେହି କେହି ପ୍ରଶ୍ନ ଉଠାଉଛନ୍ତି ଯେ ଭିତ୍ତିଭୂମିର ଅଭାବ, କିନ୍ତୁ ଆଜିକାଲି ଯୁଗରେ ଯେ ଭିତ୍ତିଭୂମିର ଅଭାବ ଗୋଟେ ଚାଲବାଜିର କଥା। ଏଇଠି 9 ମହଲା କୋଠା ମଧ୍ୟ କରାଯାଇପାରିବ।